କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଜଗଦଳପୁରଠାରେ ନିଆରା ଢଙ୍ଗରେ ଏକ ଦିବସ ଦିବରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଜ୍ର ମହାକାଳୀ କ୍ରିକେଟ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜିର ଏକ ଦିବସ ଦିବରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୂର୍ବତନ ରାଜ୍ୟ ବିଜେଡି ଯୁବ ସାଧାରଣ ସମ୍ପାଦକ ତଥା ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ପୌରୋହିତ୍ୟରେ ଉଦ୍ଘାଟିତ ହୋଇଥିଲା। ଆଜିର ବଜ୍ର ମହାକାଳୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟ ମୁଖ୍ୟ ଅତିଥି ରୂପେ ଅଞ୍ଚଳର ବରିଷ୍ଠ ବିଶିଷ୍ଟ ଶିକ୍ଷାବିତ୍ ସତ୍ୟାନନ୍ଦ ସାହୁ, ବିଚିତ୍ର ପଟ୍ଟନାୟକ, ପ୍ରମୋଦ ନାୟକ, ରବୀନ୍ଦ୍ର ଦାସ, ପ୍ରମୋଦ ରାଉତ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, 11 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କା, ବେଡ଼ାରୀ ସମିତି ସଭ୍ୟ ଦିଲ୍ଲୀପ ସାହୁ, ବେଡ଼ାରୀ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିବା ସହ ପୂର୍ବତନ ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କା ବୋଲିଂ କରିଥିବା ବେଳେ ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି ବ୍ୟାଟିଂ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜେଡି ଯୁବନେତା ତଥା ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅତିଥିମାନେ ଶାରୀରିକ କ୍ରୀଡ଼ା ଉପରେ ଗୁରୁତ୍ୱାରୋପ କରିବା ସହ କ୍ରିକେଟ ଖେଳ ଏକ ଭାଇଚାରାର ଖେଳ ବୋଲି କହିଥିଲେ।
ପାଠ ପଢ଼ା ହାତ ଧରି କଲମ ଧରି ଶିଖେଇଛନ୍ତି, ସେଇମାନେ ହେଉଛନ୍ତି ଆମର ଅତିଥି। ସେଇମାନେ ହେଉଛନ୍ତି ଆଜି ଆମର ମୁଖ୍ୟ ଅତିଥି। ଆମ ଗାଁର ଶିକ୍ଷକମାନେ, ଟିଚରମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ନିବେଦନ କରିବି, ଆମର ବିଏମସି କ୍ରିକେଟ କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ପୁଷ୍ପମାଲ୍ୟ ଦେଇ
ମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ବିଏମସିସି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆୟୋଜିତ ଉଦ୍ଯାପନୀ ଦିବସରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ବିଜୟ ନଇନ୍ଦିପୁର କ୍ରିକେଟ ଟିମ୍କୁ ଚମ୍ପିଆନ ଟ୍ରଫି ସହ ନଗଦ 9500 ଟଙ୍କା ଓ ପରାଜିତ ପାଟକୁରା ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ 5500 ଟଙ୍କା ପ୍ରଦାନ କରିଥିଲେ। ଆଜିର ଖେଳକୁ ଦୁଇ ଅମ୍ପାୟାର ସନ୍ତୋଷ ମହାନ୍ତି, ଗଣେଶ ଘଡ଼େଇ ପରିଚାଳନା କରିଥିବା ବେଳେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚିୟର ଗାର୍ଲ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମା ବଜ୍ର ମହାକାଳୀ କ୍ରିକେଟ କ୍ଲବର ସମସ୍ତ ସଭ୍ୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ସିନେମା।